ହଳଦୀ ଗୋଟେ ବହୁତ ଶୁଭ ରଙ୍ଗ ହେ। ହଳଦୀ ମହାପ୍ରଭୁ ଭଗବାନ ଶ୍ରୀରାମଙ୍କର ବହୁତ ପସନ୍ଦ ହେ। ଆଉ ହଳଦୀ ରଙ୍ଗରେ ସମସ୍ତେ ବହୁତ ସୁନ୍ଦର ବି ଦିଶସନ୍। ହଳଦୀ ରଙ୍ଗକେ କବିମାନେ, ଲେଖକମାନେ ବି ବହୁତ ସୁନ୍ଦର କରି ସଜେଇକିରି ଇ ହଳଦିଆ ରଙ୍ଗକେ ଲେଖାମାନେ ବି ଦେସନ୍। ଆଉ ହଳଦୀ ହଉଛେ ଆମର ସଂସ୍କୃତି ପରମ୍ପରାର ଗୋଟେ ବହୁତ ବଡ଼ ଭଲ ରଙ୍ଗଟିଏ। ଆର୍ ଇ ହଳଦୀ ରଙ୍ଗଟି ସମସ୍ତେ ସୁନ୍ଦର ବି ଦେଖାଯାଏସନ୍। ତ ଏଇ ହଳଦୀକେ ନେଇକିରି ଆମର ବିହା ବରପନ ସବୁଥି ଗୋଟେ ହଳଦୀ ମଖାଠାନୁ ଷ୍ଟାର୍ଟ ହେସି ସେ ଶୁଭ ବିହାର ପରମ୍ପରା। ସେଥିଲାଗି ହଳଦୀକେ ଗୋଟେ ଦିନ ଲାଗି ଗୋଟେ ଫଙ୍କସନ୍ ରଖା ହେସି। ଆଉ ସେଟା ହଳଦୀ ମାଖିକିରି ବରପିଲାକେ ଗନ୍ସା ଯାଏସି। ଗନ୍ସି ସାରିଲା ପରେ ତାହାକେ ବରାତରେ ପଠାଯାଏସି। ତାର ପୂର୍ବରୁ ହଳଦୀ ଆଇଥିସି ଟୁକେଲ ଘରୁ, ଭୁଆସେନ ଘରୁ, ଆଉ ସେ ହଳଦୀକେ ପିଲାକେ ମଖାଯାଏସି। ପିଲା ଘରୁ ଭୁଆସେନ ଘରକେ ଯାଇଥିସି ଆଉ ସେ ସେନେ ହଳଦୀ ମାଖିଥିସି। ତ ଦେଖମା ଯାଉ ସେକେଣ୍ଡ ପାର୍ଟରେ ଇ ହଳଦୀର ଭିଡ଼ିଓ।